ବିଷର ଟକ୍ସିନ୍ ବ୍ଲଡ଼ରେ ମିଶି ଯାଇଛି। ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି, ସେ ବିଷର ଇଫେକ୍ଟ ନଷ୍ଟ କରିଦେବ। ଦେଖିବେ, ଥରେ ଦୁଇଥର ଭମିଟିଂ ହେଇପାରେ, ସେଥିପାଇଁ ଚିନ୍ତା କରିବା କାରଣ କିଛି ନାହିଁ। ହଁ, ବିଷର ଇମ୍ପାକ୍ଟ ଦେଖି ମନେ ହୁଏ ସାପଟା ବହୁତ ପଏଜନିୟସ୍ ହେଇଥିବ।
ହଁ, ହେଇଥିବ। ଦେଖୁ ଦେଖୁ ମୀରାଙ୍କ ଦେହ ପୁରା ନୀଳ ପଡ଼ିଯାଇଥିଲା।
ସବୁଠୁ ବଡ଼ କଥା ହେଲା, ଆପଣଙ୍କ ମାଆଙ୍କ ଦେହରୁ ସାଙ୍ଗେ ସାଙ୍ଗେ ବିଷ ବାହାର କରିଦିଆଗଲା, ନଚେତ୍ ଆଗକୁ ତାଙ୍କୁ ବଞ୍ଚେଇ ପାରିବା I think possible ହେଇନଥାନ୍ତା। Thank this lady, ଯେ ନିଜ ଲାଇଫକୁ କେୟାର ନ କରି ସବୁ ବିଷ ତାଙ୍କ ଦେହରୁ ବାହାର କରିଦେଲେ ଆଉ ଇନ୍ ଟାଇମ୍ ତାଙ୍କ ଜୀବନ ବଞ୍ଚେଇଲେ। ଓକେ, ମୁଁ କିଛି ମେଡ଼ିସିନ ପ୍ରେସକ୍ରାଇବ୍ କରିଦେଉଛି, ମଗେଇ ନେବେ, ଟାଇମ୍ ଟୁ ଟାଇମ୍ ଦେବେ। Everything will be fine soon.
Thanks doctor.
Medicine ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ହେଲେ ମୋତେ ଇନଫର୍ମ କରିବେ।
ଆଜ୍ଞା ସାର୍।
ସତରେ ଆଜି ମୀରା ବହୁତ ବଡ଼ କାମ କରିଦେଲେ, ନହେଲେ ଆଜି ମାମାଙ୍କ ଅବସ୍ଥା କ'ଣ ଯେ ହେଇଥାନ୍ତା। ଓକେ, ମୁଁ ଟିକେ ମାମାଙ୍କୁ ଦେଖା କରିଦେଇ ଆସୁଛି।
ଅପା, ମତେ ଲାଗୁଛି ମୀରା ଏ ଘର ପାଇଁ ଭଗବାନଙ୍କ ଦୂତ ହେଇ ଆସିଛନ୍ତି। ଦେଖୁନ, ଆଗରୁ ଥରେ ଆକାଶଙ୍କ ଜୀବନ ବଞ୍ଚେଇଥିଲେ, ଆଉ ଏବେ ମାଙ୍କ ଜୀବନ ବଞ୍ଚେଇ ଡବଲ ଉପକାର କରିଦେଲେ।
ହଁ, ଯେତେ ଉପକାର କଲେ କ'ଣ ହବ, କେହି କ'ଣ ତାର ମୂଲ୍ୟ ବୁଝୁଛନ୍ତି? ମୀରା ତ ଘରୁ ବାହାରି ସାରିଥିଲେ। ସେତେବେଳେ ଯଦି ମୀରା ଘରୁ ପଳେଇ ଯାଇଥାନ୍ତେ, ତାହେଲେ ନା ଏବେ ଘରେ ମୀରା ଥାନ୍ତେ, ନା ମାଙ୍କ ଜୀବନ ବଞ୍ଚିଥାନ୍ତା। ବିଚାରୀ ସେ ଜାଣିଛନ୍ତି ଏଇ ଘରେ ତାଙ୍କର କୌଣସି ସ୍ଥାନ ନାହିଁ, ତାପରେ ବି ସେ ତାଙ୍କ ଡ୍ୟୁଟି ପାଳନ କଲେ ଆଉ ମାଙ୍କ ଜୀବନ ବଞ୍ଚେଇଲେ।
ମା, ଆମେ ସମସ୍ତେ ତ ବହୁତ ଡରି ଯାଇଥିଲୁ। ସୁଷମା ଭାଉଜ କହୁଥିଲେ କାଳେ ବହୁତ ବଡ଼ ସାପଟେ ଆଉ ବିଷାକ୍ତ ବି। ଆଚ୍ଛା, ତୁ କେମିତି ଦେଖିପାରିଲୁନି କହିଲୁ?
ମୋ ଆଖି ତ ମୀରା ଉପରେ ଅଟକି ଗଲା, ତଳକୁ ମୁଁ କେମିତି ଦେଖିଥାନ୍ତି କହିଲୁ?
ମାମା, ଏବେ ତମ ଦେହ କେମିତି ଅଛି? Don't worry Mama, doctor କହିଲେ ତମର କିଛି ବି ପ୍ରୋବ୍ଲେମ୍ ହେଇନି। ଡକ୍ଟର ପ୍ରେସକ୍ରାଇବ୍ କରିଦେଇଛନ୍ତି, ତମେ ମେଡ଼ିସିନ ଖାଇଲେ ଭଲ ହେଇଯିବ।
ମା, ଏବେ ଆପଣଙ୍କୁ ଟିକେ ଭଲ ଲାଗୁଛି ନା?
ହଁ।
ସବୁ ଭଲ ହେଇଯିବ ମା। ଆଉ କିଛି ଅସୁବିଧା ହେଉଛି ଯଦି କହ।
ନା ବାବା, ସବୁ ଠିକ୍ ଅଛି, ଖାଲି ମୁଣ୍ଡଟା ଟିକେ ଝିମଝିମ ଲାଗୁଛି, ଦେହଟା ଦୁର୍ବଳ ଲାଗୁଛି।
ହଁ, ସେମିତି ଲାଗିବ, ସାପ ପଇଜନଟା ତ। ଭଗବାନଙ୍କୁ ଧନ୍ୟବାଦ ଦେବା କଥା, ଠିକ୍ ଟାଇମ୍ରେ ତୁ ସେଭ୍ ହେଇଗଲୁ।
ପାଖରେ ମୀରା ଥିଲା, ସାପ ସାପ ବୋଲି ପାଟି କରୁଥିଲା। ଦେଖିଲା ବେଳକୁ ସାପ ଚୋଟ ମାରିଦେଲା, ଚାରିଆଡ଼େ ଅନ୍ଧାର ଦେଖାଗଲା।
ହଁ ମା, ମୀରାଙ୍କ ପାଇଁ ଆପଣଙ୍କ ଜୀବନଟା ବଞ୍ଚିଗଲା। ସେ ଯଦି ସାଙ୍ଗେ ସାଙ୍ଗେ ମୁହଁ ଲଗେଇକି ଆପଣଙ୍କ ଦେହରୁ ବିଷ ଗୁଡ଼ା କାଢ଼ି ନଥାନ୍ତେ ନା, ତାହେଲେ ଭଗବାନ ଜାଣନ୍ତି କ'ଣ ହେଇଥାନ୍ତା।
ମୀରା?
ହଁ ମାମା।
ଆଉ ସେ ବିଷ ଟାଣିକି ତାଙ୍କ ଦେହରେ ପୁରା ବିଷ ଚରି ଯାଇଥିଲା ମା।
ଏବେ ଡକ୍ଟର ଆସିକି ଇଞ୍ଜେକ୍ସନ୍ ଦେଇକି ଯାଇଛନ୍ତି।
ମୀରା ତାହେଲେ?
It's okay ମାମା, ମୀରା ଠିକ୍ ଅଛି, ସି is fine.
ମୋତେ ଟିକେ ମୀରା ପାଖକୁ ନେଇ ଚାଲ।
ମା, ମୀରା ଏବେ ଶୋଇଛନ୍ତି, ସେ ଉଠି ଯାଆନ୍ତୁ, ମୁଁ ତୋତେ ଖବର ଦେବି, ତାପରେ ତୁ ଯିବୁ। ତା ଛଡ଼ା ତୋର ବି ରେଷ୍ଟ ଦରକାର।
ଆଜି ସକାଳୁ କୋଉ ବେଳାରେ ରାତି ପାଇଥିଲା କେଜାଣି, ଏତେ ସବୁ ଅଶୁଭ କଥା ଘଟିଗଲା।
ସିଏ ଯାହା ବି ହଉ, ସବୁ ଠିକ୍ ହେଇଗଲା, କିଛି ଅସୁବିଧା ହେଇନି। ବାଦଲ ଆଉ ମୁଁ ମାଆଙ୍କ ପାଖରେ ଅଛୁ, ତମେ ଦି ଜଣ ଯାଅ ମୀରାଙ୍କ ପାଖକୁ।
ହଁ ପୂଜା, ଚାଲ ଯିବା।
ହଁ ମା, କିଛି ଦରକାର ହେଲେ ମୋତେ କହିବୁ। ଆସିଛି।
ଆକାଶ ମୋ ହାତରେ ଆଜି କେତେ ବଡ଼ ଗୋଟେ ଭୁଲ ହେବାକୁ ଯାଉଥିଲା। ଟିକେ ପାଇଁ ମୁଁ ବି କେତେ ବଡ଼ ସ୍ୱାର୍ଥପର ହେଇଗଲି। ମୀରାଙ୍କୁ ଚିହ୍ନିବାରେ କ'ଣ ଏତେ ବଡ଼ ଭୁଲ ଥିଲା ମୋର? ଯୋଉ ଝିଅ ଆକାଶଙ୍କର ଜୀବନ ବଞ୍ଚେଇଲା, ମାଙ୍କୁ ବଞ୍ଚେଇବା ପାଇଁ ଯିଏ ମରଣ ସହିତ ଲଢ଼ିଗଲା, ଯାହା ପାଇଁ ଆଜି ମୋ ଶଙ୍ଖା ସିନ୍ଦୁର ସେମିତି ରହିପାରିଛି, ମୁଁ ତାଙ୍କ ପ୍ରତି ଅନ୍ୟାୟ କରିବାକୁ ଯାଉଥିଲି, ତାଙ୍କୁ ଘରୁ ବାହାର କରିବାକୁ ଯାଉଥିଲି। ନା, ମତେ ମୀରାଙ୍କ ପାଖକୁ ଯାଇ ତାଙ୍କୁ କ୍ଷମା ମାଗିବାକୁ ପଡ଼ିବ। ହଁ, ମୁଁ ତାଙ୍କୁ କ୍ଷମା ମାଗିବି। ଆଉ ମୀରା ଏଇ ଘରେ ରହିବେ, ଏଇଠି। ପରି, ତୁ ଇଏ କ'ଣ କହୁଛୁ? ତୋ ମୁଣ୍ଡ ବୋଧେ ଆଉ କିଛି କାମ କରୁନି, ତୁ ପୁରାପୁରି ପାଗଳି ହେଇଗଲୁଣି। କ'ଣ କହିଲୁ? ମୀରା ଏ ଘରେ ରହିବେ? କ'ଣ ଆକାଶକୁ ଭାଗ ବସେଇବା ପାଇଁ? ଏସବୁ ଦେଖି ତୁ ସହିପାରିବୁ ତ? ଯାଉନୁ, ଯା କହିଦେ। ତୁ ଏସବୁ କହିପାରିବୁ ତ? ହଁ ପାରିବି। କାହିଁକି ପାରିବିନି? କାରଣ ମୀରା ମୋ ପ୍ରତି ବହୁତ ବଡ଼ ଉପକାର କରିଛନ୍ତି। ମୋ ସ୍ୱାମୀଙ୍କୁ ସେ ନୂଆ ଜୀବନ ଦେଇଛନ୍ତି। କିନ୍ତୁ ନୂଆ ଜୀବନ ଦବାର ମାନେ ତୋ ସ୍ୱାମୀ ଉପରେ ଅଧିକାର ତ ନୁହଁ। କ'ଣ ହେଲା? ମୁଁ ସତ କହୁଛି ନୁହଁ? ଦେଖ ପରି, ଉପକାର କଥା ତା ଜାଗାରେ। ମୀରା ଏ ଘରେ ରହିବେ ମାନେ ଆକାଶଙ୍କ ଉପରେ ସେ ତାଙ୍କ ହକ୍ ଜତେଇବେ। ତୁ ନିଜେ ଦେଖୁନୁ, ଆଜି ମାଙ୍କ ସେ ଜୀବନ ବଞ୍ଚେଇଲେ ବୋଲି ଘର ଲୋକ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। ଆଉ କାଲି ଯଦି ସେମିତି ସେ ଆକାଶଙ୍କ ମନ କିଣି ନିଅନ୍ତି, ଆଉ ଆକାଶ ବି ସେମିତି ତାଙ୍କ ଆଡ଼କୁ ଢଳି ପଡ଼ନ୍ତି, ତାପରେ ତୁ କ'ଣ କରିବୁ? ନା, ମୋ ଆକାଶ କେବେ ବି ଢଳିବେନି, କାରଣ ମୋର ତାଙ୍କ ଉପରେ ଆଉ ତାଙ୍କ ଭଲ ପାଇବା ଉପରେ ପୁରା ବିଶ୍ୱାସ ଅଛି। ପସ୍ତେଇବୁ ପରି, ବହୁତ ପସ୍ତେଇବୁ। ଯଦି ମୋ ଭାଗ୍ୟରେ ସେଇଆ ଲେଖା ଥିବ ତାହେଲେ ହବ, କିନ୍ତୁ ଆଜି ମୁଁ ମୋ ନିଜ ଖୁସି ପାଇଁ ଏତେ ବଡ଼ ସ୍ୱାର୍ଥପର କେବେ ବି ହେଇପାରିବିନି, କେବେ ବି ନୁହଁ। କାରଣ ଭଗବାନ ମତେ ସେତିକି ହବାକୁ ଶିଖେଇ ନାହାନ୍ତି। ମୁଁ ଆଜି ପର୍ଯ୍ୟନ୍ତ ମୋ ନିଜ ଖୁସି ପାଇଁ ଅନ୍ୟ କାହାର ଅନିଷ୍ଟ କରିନି। ଆଉ ସେ ଜାଗାରେ ମୀରା ତ ମୋ ପାଇଁ ବହୁତ ବଡ଼ ଉପକାର କରୁଛନ୍ତି, ମୋ ଆକାଶକୁ ଜୀବନ ବଞ୍ଚେଇଛନ୍ତି। ମୁଁ ଆଉଥରେ ବି କହୁଛି ପରି, ତୁ ବହୁତ ପସ୍ତେଇବୁ, ପସ୍ତେଇବୁ ପରି, ବହୁତ ପସ୍ତେଇବୁ। ପସ୍ତେଇଲେ ପସ୍ତେଇବି, ମୁଁ କାହା କଥାକୁ କେୟାର କରେନି। ପସ୍ତେଇବୁ ପରି, ପସ୍ତେଇବୁ, ବହୁତ ପସ୍ତେଇବୁ। ପସ୍ତେଇବୁ ପରି, ପସ୍ତେଇବୁ, ବହୁତ ପସ୍ତେଇବୁ, ପସ୍ତେଇବୁ ପରି ପସ୍ତେଇବୁ, ବହୁତ ପସ୍ତେଇବୁ, ପସ୍ତେଇବୁ ପରି ପସ୍ତେଇବୁ, ବହୁତ ପସ୍ତେଇବୁ।
ତମେ ଘରୁ ଚାଲିଯାଅ, ଆଉ ଯେତେ ଶୀଘ୍ର ସମ୍ଭବ।
ଅନିରୁଦ୍ଧ।
ନୋ, ମୁଁ ଆକାଶ, ଆଉ ଏ ଆକାଶ କେବେ ବି ତମ ଅନିରୁଦ୍ଧ ହେଇପାରିବ ନାହିଁ।
ନା ଅନିରୁଦ୍ଧ, ମୋତେ ତମ ଘରୁ ବାହାର କରନି। ମୁଁ ପଛେ ତମ ଘରର କୋଉ କୋଣରେ ପଡ଼ି ରହିବି, ମୁଁ ଚାକରାଣୀ ହେଇ ରହିବି, କିନ୍ତୁ ମୋତେ ତମେ ତମଠୁ ଦୂରାଅନି।
ପ୍ଲିଜ୍, ଏ ଡ୍ରାମା ସବୁ ତମେ ବନ୍ଦ କର। ନିଅ ବ୍ଲାଙ୍କ ଚେକ୍, ତମର ଯେତେ ଆମାଉଣ୍ଟ ଦରକାର ଲେଖିଦିଅ, ଦରକାର ପଡ଼ିଲେ ମୋ ପ୍ରପର୍ଟିକୁ ବି ଲେଖିଦିଅ, କିନ୍ତୁ ତମେ ଘରୁ ଚାଲିଯାଅ।
ମୁଁ ଏତେ କଠୋର ହେଇପାରିଲି କେମିତି? ମୀରା ମୋ ମାର ଜୀବନ ବଞ୍ଚେଇଲେ, ସେ ବି ନିଜର କ'ଣ ହବ ସେ କଥାକୁ କେୟାର ନ କରି ହୁଏତ ଆଜି ତାଙ୍କ ଜୀବନ ବି ଯାଇଥାନ୍ତା। ଆଉ ଏସବୁ ପରେ ମୁଁ ତାଙ୍କୁ କେମିତି ଘରୁ ଚାଲିଯିବାକୁ କହିବି? କେମିତି କ'ଣ କରିବି ମୁଁ? ଗୋଟେ ପଟେ ମୀରାଙ୍କ ପାଇଁ ପରି ଆଉ ମୋ ରିଲେସନ୍ ଭିତରେ ଏତେ ଅଶାନ୍ତି, ଏତେ ଟେନସନ୍, ଆଉ ଗୋଟେ ପଟେ ମୀରାଙ୍କର ବଡ଼ପଣ, ତାଙ୍କ ଉପକାର, ଆଉ ସେ ଉପକାର ବୋଝ ତଳେ ମୁଁ ଯେମିତି ଦବି ଚାଲିଛି।
ନିଅ, ପାଣି ପିଇଦିଅ।
ମୀରା, ଏବେ କେମିତି ଲାଗୁଛି ତୁମକୁ?
ହଁ ଅପା, ଭଲ ଲାଗୁଛି।
ବ୍ୟସ୍ତ ହୁଅନି, ତମ ଦେହ ଶୀଘ୍ର ଭଲ ହେଇଯିବ। ଡକ୍ଟର ଆସିଥିଲେ, ତମକୁ ଇଞ୍ଜେକ୍ସନ୍ ଦେଇକି ଯାଇଛନ୍ତି, କହିଲେ ବିଷ ଧୀରେ ଧୀରେ କମିଯିବ। ହେଲା, ତମେ ଜମା ବି ବ୍ୟସ୍ତ ହେବନି ମୀରା। ଏ ଘରେ ତମର କେହି କିଛି ଅସୁବିଧା କରିପାରିବେନି ଯେପର୍ଯ୍ୟନ୍ତ ଆମେ ଦୁଇ ଜଣ ତମ ପାଖରେ ଅଛୁ। ନା କ'ଣ ଚାରୁ?
ମା କେମିତି ଅଛନ୍ତି ଅପା?
ମା ଭଲ ଅଛନ୍ତି, ତମେ ମାଆଙ୍କ କଥା ଜମା ଚିନ୍ତା କରନି, ହେଲା? ଚାରୁ, ଗଲ ମୀରାଙ୍କ ପାଇଁ ଟିକେ ଜୁସ୍ ନେଇ ଆସିବ।
ଅପାଙ୍କୁ ସମାଜ ସେବା ପାଇଁ ମୋତେ ହୁକୁମ ଦେବାକୁ ମୌକା ମିଳିଯାଇଛି।
କ'ଣ ହେଲା ଚାରୁ, ଯାଉନ?
ହଁ ହଁ ଅପା, ଯାଉଛି।
ନା ଥାଉ।
ଥାଉ କ'ଣ ପାଇଁ, ମୁଁ ଯାଉଛି ନା।
ଆଉ କ'ଣ ଦରକାର ଅପା, ମୋ ଦେହ ତ ଭଲ ହେଇଗଲାଣି। ମୋ ମାଆଙ୍କୁ ଦେଖା କରି ଚାଲିଯିବି ଏ ଘରୁ।
କାହିଁକି, କ'ଣ ପାଇଁ ତମେ ଯିବ ଯେ? ତମେ ଏଇ ଘରେ ରହିବ।
ଅପା ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ମୁଁ ଚାଲିଗଲେ ଏ ଘରେ ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତେ ଖୁସିରେ ରହିବେ। ମୋତେ ଯିବାକୁ ଦିଅନ୍ତୁ।
ନା ମୀରା, ତୁମେ ଏମିତି ଜିଦ୍ଦି କରନି।
ଜିଦ୍ ଆପଣ କରୁଛନ୍ତି ଅପା, ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ।
ମୀରା
ପ୍ଲିଜ୍ ଅପା।
ଚାରୁ, ତମେ ଟିକେ ମୀରାଙ୍କୁ ବୁଝାଅ।
ହଁ ମୀରା, ତମେ ଯିବ କ'ଣ ପାଇଁ? ସେମିତି ବି ତମେ ମାଆଙ୍କ ପାଇଁ ଯାହା କରିଛ, ମା ତମକୁ କେବେ ବି ଯିବାକୁ ଦେବେନି।
ହଁ ମୀରା, ଆକାଶ କି ପରି ଏ ଘରୁ ତମକୁ ଆଉ କେହି ବି ବାହାର କରିପାରିବେନି।
ଅପା, ଏତେ ବାଦ ବିବାଦ ଭିତରେ ମୁଁ ଆଉ ରହିବାକୁ ଚାହୁଁନି। ମୁଁ ଚାଲିଗଲେ ଏ ଘରେ ସମସ୍ତେ ଖୁସିରେ ରହିବେ, ଶାନ୍ତିରେ ରହିବେ। ମୁଁ
ଏ ଘରୁ ଚାଲିଯିବାକୁ ଚାହୁଁଛି ଅପା, ପ୍ଲିଜ୍ ମୋତେ ଆଉ ଫୋର୍ସ କରନି।
ହଉ ଠିକ୍ ଅଛି, ତମେ ଯିବ, ହେଲେ ତୁମ ଦେହ ଆଗ ଠିକ୍ସେ ଭଲ ହେଇସାରୁ। ଓହୋ, କହିଲି ପରା, ତମ ଦେହ ଭଲ ହେଇସାରୁ ତାପରେ ଯାଇକି ଯିବ। ଚାରୁ, ଚାଲ ଆମେ ଯାଇକି ଟିକେ ମାଆଙ୍କୁ ଦେଖା କରିକି ଆସିବା। ମୀରା, ଏଇଠୁ ଉଠିବନି, ଚୁପଚାପ ଶୋଇଥିବ।
ଆରେ ଆରେ, ତୁ ଉଠୁଛୁ କଣ ପାଇଁ?
ମତେ ଟିକେ ଡ୍ରଇଂ ରୁମକୁ ନେଇ ଚାଲିଲୁ।
ଶୁଣ, ତୁ ଏଇଠି ଶୋଇବୁ ଆଉ ଚୁପଚାପ ଶୋଇବୁ। ତିନି ଭାଇ ଯାକ ମତେ କଡ଼ାକଡ଼ି ଭାବରେ କହିଛନ୍ତି ତୁ ବେଡରୁ ଉଠିବୁନି ବୋଲି। ଶୋଇଲୁ। ବେଶୀ କଥା କହୁଛି। ଆକାଶ ଭାଇ, ପରି ଭାଉଜ, ଭଲ ହେଲା ତମେ ଦି ଜଣ ଆସିଗଲ। ଏଥର ମା କଥା ବୁଝ।
ପୂଜା, କ'ଣ ହେଲା? ତୁ ମା ଉପରେ ଏମିତି ରାଗୁଛୁ କ'ଣ ପାଇଁ?
ରାଗିବିନି କେମିତି? ସବୁବେଳେ ଖାଲି ବେଡରୁ ଉଠିକି ବସୁଛି ଆଉ କହୁଛି ମତେ ଡ୍ରଇଂ ରୁମକୁ ନେଇକି ଚାଲ।
କେତେ ଆଉ ଶୋଇବି କହିଲୁ? ସକାଳୁ ଶୋଇ ଶୋଇ ମତେ ବିରକ୍ତ ଲାଗିଲାଣି।
ମା, ଏବେ ଆପଣ କେମିତି ଅଛନ୍ତି? ଦେହ ଟିକେ ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି। ମୋ ଦେହ କେତେବେଳୁ ଭଲ ହେଇଗଲାଣି। ମତେ ନେଲ ଟିକେ ଡ୍ରଇଂ ରୁମକୁ ନେଇ ଚାଲ। ଏଇ ରୁମଟା ଭିତରେ ଶୋଇ ଶୋଇ ମତେ ଜମା ଭଲ ଲାଗୁନି।
ଶୁଣୁଛ, ଶୁଣୁଛ ତା କଥା?
ହଉ, ତୁ ରାଗେନା, ଆମମାନେ ବୁଝିପାନି।
ଆରେ ବାବା, ମତେ ଟିକେ ମୀରା ପାଖକୁ ନେଇ ଚାଲୁନୁ। ବିଚାରୀ ଝିଅଟା ମୋ ଜୀବନକୁ ବଞ୍ଚେଇବାକୁ ଯାଇ ସେ ନିଜ ଜୀବନକୁ ପାଣି ଛଡ଼େଇ ଦେଲା। ବହୁତ ବଡ଼ ଉପକାର କଲା ସେ। ଆଟଲିଷ୍ଟ ତାକୁ ଟିକେ ଧନ୍ୟବାଦ ଦେବା କଥା ନା। ଚାଲ ନା ବାବା, ମତେ ଟିକେ ତା ପାଖକୁ ନେଇ ଚାଲ।
ଚାଲନ୍ତୁ ମା।
ବାଦଲ, ଆଜି ବି ଆଉ ଅଫିସ ଯାଇ ହେଲାନି, ଏପଟେ ୱାର୍କଲୋଡ଼ଟା ଡବଲ ହେଇଯିବ।
ସିଓର, ଏଥିରେ ଆଉ ଡାଉଟ୍ ଅଛି ନା କ'ଣ?
ହୁଁ, ମିଟିଂଟା ବି ଥିଲା, ସେଇଟା ବି ଆଟେଣ୍ଡ କରି ହେଲାନି।
ନା ନା, ତମେ ସେଥିପାଇଁ ଜମା ଚିନ୍ତା କରନି ଭାଇ। ମୁଁ ସବୁ କ୍ୟାନସଲ୍ କରିଦେଇଛି ଆଉ ସବୁ କ୍ଲାଏଣ୍ଟମାନଙ୍କୁ ବି କହିଦେଇଛି ପରଦିନ ଆସିବା ପାଇଁ।
ଆଚ୍ଛା, ଯାହା ହଉ ଭଲ କଲୁ, ସେଇଥିପାଇଁ ମୋର ବହୁତ ଟେନସନ୍ ଥିଲା। ମା,
ମାମା,
ଆକାଶ, ପରି, ଆରେ ତମେ ମାକୁ କ'ଣ ପାଇଁ ନେଇକି ଆସିଲ?
ମାମା, ତମକୁ କିଏ କହିଲା ଆସିବା ପାଇଁ? ଡକ୍ଟର ଷ୍ଟ୍ରିକ୍ଟଲି କହିଛି ତମକୁ ରେଷ୍ଟ ନେବା ପାଇଁ। ମାମା, ଆରାମସେ।
ତମେମାନେ ମୋ କଥା କେହି ଚିନ୍ତା କରନି, ଆଉ ମୋତେ କେହି କୁହନି ଯେ ମୁଁ ରୁମ୍ରେ ଶୋଇଥାଏ ବୋଲି। ଶୋଇ ଶୋଇ ମୋତେ ବହୁତ ବିରକ୍ତ ଲାଗିଲା, ଆଉ ଏମାନଙ୍କୁ ଜିଦ୍ କଲି, ଆଉ ଏମାନେ ମୋତେ ନେଇ ଆସିଲେ। ଆଉ ତମମାନଙ୍କ ସହିତ ରହିଲେ ମୋତେ ଭଲ ଲାଗିବ, ସେଇଥିପାଇଁ ମୁଁ ଚାଲି ଆସିଲି।
ହଉ, ଚା ପିଇବୁ? ସୁଷମା, ଗଲ ଚା ଟିକେ ନେଇ ଆସିବ।
ଥାଉ, ମୁଁ ଏବେ ଚା ପିଇବିନି।
ହଉ। ବଡ଼ ଆଶ୍ଚର୍ଯ୍ୟର କଥା, ଆମ ଘରେ ପୁଣି ସାପ।
ଏତେ ବର୍ଷ ହେଲା ଆମେ ଏଇ ଜାଗାରେ ରହିଲେ, ଆଜି ପର୍ଯ୍ୟନ୍ତ ଗୋଟିଏ ବି ସାପ ଦେଖିନେ।
ହଁ, ସେଇଟା ବି ସତ କଥା।
ହଠାତ୍ ସେଇ ସାପଟା ଆସିଲା କୋଉଠୁ?
ମୋତେ କ'ଣ ଲାଗୁଛି କହିଲ, ଆମ ଘର ବାଟ ଦେଇ ବୋଧେ କୋଉ କେଳା ଯାଇଥିବ, ତା ପାଖରୁ ବୋଧେ ଖସିକି ଆମ ଗାର୍ଡେନକୁ ପଳେଇ ଆସିଛି।
ହଁ, ସେଇଟା ବି ହେଇଥାଇପାରେ, କାରଣ ତା ପରେ ପରେ ମୁଁ ଯାଇକି ଗାର୍ଡେନରେ ଖୋଜିଲି, କିନ୍ତୁ ସାପର ଦେଖା ଦର୍ଶନ ନାହିଁ।
ତମେ ଯୋଉ କଥା କହୁଛ ନା, ସାପ କ'ଣ ତମକୁ ଅପେକ୍ଷା କରି ରହିଥିବ? ସେ କୁଆଡ଼େ ପଳେଇଥିବ।
ସେ ଯାହା ବି ହଉ, ବଡ଼ କଥା ହେଲା ମାର ଜୀବନ ରକ୍ଷା ହେଇଗଲା। ଆମେ ତ ଭଗବାନଙ୍କୁ ଧନ୍ୟବାଦ ଦେବା କଥା।
ବେଶୀ ଧନ୍ୟବାଦ ଦେବା କଥା ତ ମୀରାକୁ। ସେ ମୋ ଉପରେ ବହୁତ ଉପକାର କରିଛି। ତା ଋଣରେ ମୁଁ ଋଣୀ ହେଇଗଲି। କେମିତି ଶୁଝିବି ମୁଁ ନିଜେ ବି ଭାବିପାରୁନି। ତମେମାନେ ଟିକେ ତା ପାଖକୁ ନେଇ ଚାଲ ନା, ମୁଁ ତାକୁ ଟିକେ ଦେଖିବି। ପ୍ରକାଶ, ଚାଲ, ତା ରୁମକୁ ଟିକେ ନେଇ ଚାଲ। ମୀରା, ଆବା। ଆରେ, ତୁ ତୋ ରୁମରୁ ଚାଲି ଆସିଲୁ କାହିଁକି? ମୁଁ ଏବେ ପ୍ରକାଶକୁ କହୁଥିଲି ତୋ ରୁମକୁ ନେଇଯିବା ପାଇଁ, ତୋ ଦେହ କଥା ଟିକେ ବୁଝିଥାନ୍ତି।
ମୁଁ ଭଲ ଅଛି ମା, ଆଉ ମୋତେ ବହୁତ ଖୁସି ଲାଗୁଛି ଆପଣ ବି ଭଲ ଅଛନ୍ତି।
ହଁ, ଭଲ ଅଛି। ସେଇଟା କେବଳ ତୋ ପାଇଁ। ତୋ ଜୀବନକୁ ବାଜି ଲଗେଇ ତୁ ମୋତେ ବଞ୍ଚେଇଛୁ। ତୋ ଋଣ ମୁଁ କେମିତି ଶୁଝିବି ମୁଁ ନିଜେ ଭାବିପାରୁନି।
ନା ମା, ଆପଣଙ୍କ ଜୀବନ ବଞ୍ଚେଇବା ମୋର କର୍ତ୍ତବ୍ୟ ଥିଲା, ମୋ ଧର୍ମ ଥିଲା, ଆଉ ମୁଁ କେବଳ ମୋ ଧର୍ମ ପାଳନ କରିଛି। ଆପଣ ମୋ ଅନିରୁଦ୍ଧଙ୍କ ମା। ଆପଣଙ୍କ ଜୀବନ ବଞ୍ଚେଇବାକୁ ଯାଇ ମୋ ଜୀବନ ଚାଲିଯିବା ବି ବଡ଼ କଥା ନୁହେଁ, କାରଣ ଆପଣ ହେଉଛନ୍ତି ମୋ ପାଇଁ ବଡ଼।
ଆଚ୍ଛା, ତୁ ଏ ଲଗେଜ ଧରି କୁଆଡ଼େ ଯାଉଛୁ?
ନା ପୂଜା, ତାଙ୍କର ସେ ଚୁପ୍ ଭିତରେ ବି ବହୁତ କିଛି କଥା ଲୁଚି ରହିଥିଲା, ବହୁତ କିଛି କଥା ଚାପି ରହିଥିଲା।
ମାନେ?
ସେ କଥା ତମେ ବୁଝିପାରିବନି।
କିନ୍ତୁ
ଥାଉ ପୂଜା।
ଭାଉଜ, ମୁଁ ତମ ଡିସିସନ୍ କଥା କିଛି ବୁଝିପାରୁନି, କିନ୍ତୁ ମୁଁ ଖାଲି ଏତିକି କହିବି, ତମେ ବହୁତ ବଡ଼ ମିଷ୍ଟେକ୍ କଲ, ବହୁତ ବଡ଼ ମିଷ୍ଟେକ୍।